ଯତ୍ କର୍ମମ୍ ତତ୍ ଫଳମ୍। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। କିନ୍ତୁ ବେଳେବେଳେ ଏମିତି ହେଇଥାଏ, ମଣିଷ ସବୁ କାମ ଠିକ୍ କଲା ପରେ ମଧ୍ୟ ଫଳ ମିଳିନଥାଏ। ତାର କାରଣ ହେଉଛି ମଣିଷର ଭାଗ୍ୟ ସବୁବେଳେ ତାର ସାଥ ଦେଇନଥାଏ। ବେଳେବେଳେ ଭାଗ୍ୟ ମଧ୍ୟ ମଣିଷକୁ ଅନେକ କିଛି ଏମିତି କାର୍ଯ୍ୟ କରାଇଥାଏ, ଯେଉଁ କାର୍ଯ୍ୟ ମଣିଷ ଚାହିଁନଥାଏ କରିବା ପାଇଁ। ତାହେଲେ ଆସନ୍ତୁ ଜାଣିବା ଭାଗ୍ୟ କହେରେ ଜୁଲାଇ ମାସରେ ଆପଣଙ୍କ ଭାଗ୍ୟ ଆପଣଙ୍କର କେତେ ପରସେଣ୍ଟ ସାଥ ଦେଉଛି। ଜୁଲାଇ ମାସରେ 7 ଯାଏଁ ଆପଣଙ୍କର ସମୟ ଅତି ଶୁଭ ରହିଛି। ଏହି ସମୟରେ ଆପଣ କୌଣସି ନୂଆ ବିଜନେସ୍ କିମ୍ବା ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ, ନୂଆ ଘର ପ୍ରତିଷ୍ଠା, କୌଣସି ବିବାହ ବାର୍ଷିକ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଏ ସମୟ ଆପଣଙ୍କ ପାଇଁ ଉତ୍ତମ। ଯେଉଁମାନେ କି ଏପର୍ଯ୍ୟନ୍ତ ବ୍ୟାଚଲର ଅଛନ୍ତି, ବିବାହ ପ୍ରସ୍ତାବ ପଡ଼ୁନଥିଲା, ଏ ସମୟରେ ବିବାହର ଯୋଗ ମଧ୍ୟ ରହିଛି। କିନ୍ତୁ ତା ସହିତ 7 ଜୁଲାଇ ପରେ କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, ଆସନ୍ତୁ ଜାଣିବା। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ଭଲ ଥିଲେ, ମନ ଭଲ ଥିଲେ ଦୁନିଆରେ ସବୁକିଛି ଭଲ ଲାଗିଥାଏ। ସ୍ୱାସ୍ଥ୍ୟରେ ଜାଣିବା, 7 ଜୁଲାଇ ପରେ ଆପଣଙ୍କର ସ୍ୱାସ୍ଥ୍ୟର ଟିକିଏ ଅବନତି ହେବାକୁ ଯାଉଛି। ଥଣ୍ଡା, କାଶ, ଜ୍ୱର, କଫ ଭଳି ଜନିତ ରୋଗ ଆପଣଙ୍କୁ ହେବାକୁ ଯାଉଛି। ତା ସହିତ ବଡିରେ ଆଲର୍ଜିକ୍ ମଧ୍ୟ ହେବାକୁ ଯାଉଛି। ତେଣୁ ଆପଣ ଡକ୍ଟରଙ୍କର ଉଚିତ ପରାମର୍ଶ କରନ୍ତୁ। ଏ କଥାକୁ ଖାମଖିଆଲି କରନ୍ତୁ ନାହିଁ। ସାମାନ୍ୟ ଥଣ୍ଡା ମଧ୍ୟ ବହୁତ ବେଳେବେଳେ ବହୁତ ବଡ଼ ରୋଗକୁ ଟାଣି ଆଣିପାରେ। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ଥଣ୍ଡା କିମ୍ବା କାଶ ଜ୍ୱରରେ ଆପଣ ପୀଡ଼ିତ ହେଉଛନ୍ତି, ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। କାହିଁକି ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଥଣ୍ଡାଜନିତ ବହୁତ ଖରାପ ରହିପାରେ। ତା ସହିତ ଆଲର୍ଜିକ୍, ଯଦି ବଡିରେ କୌଣସି ଆଲର୍ଜିକ୍ ହେଉଛି, ତାହେଲେ ଜୁଲାଇ ମାସରେ ଆପଣ ନିୟମିତ ଚିକିତ୍ସା କରନ୍ତୁ ଏବଂ ଆପଣ କୌଣସି ଖରାପ ପାଣିଠାରୁ ଦେହରେ ଲଗାନ୍ତୁ ନାହିଁ, ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। ବର୍ତ୍ତମାନ ଜାଣିବା ଆପଣଙ୍କର ଚାକିରି, ଆପଣଙ୍କର ବିଜନେସ୍, ୱେଲ୍ଥ ଆଣ୍ଡ ବିଜନେସ୍। ଯଦି ଆପଣ ଚାକିରି କରୁଛନ୍ତି, ଚାକିରି ପେସା ଲୋକ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ପଦୋନ୍ନତିର ସମ୍ଭାବନା ଅଛି। କିନ୍ତୁ ଏହି ସମୟରେ ମଧ୍ୟ ଶନିଙ୍କର କିଛି କୁଦୃଷ୍ଟି ରହୁଛି, ଯାହାଫଳରେ କି ଚାକିରିରେ ଉନ୍ନତି ସହିତ ଆପଣଙ୍କ ପାଇଁ ଚାରିଆଡ଼େ ଷଡ଼ଯନ୍ତ୍ର ରହିଛି। ଅନ୍ୟ ସହଯୋଗୀମାନେ ଆପଣଙ୍କୁ ଈର୍ଷାପରାୟଣ ହୋଇପାରନ୍ତି। ତେଣୁ ଚାରିଆଡ଼କୁ ନଜର ରଖି କାମ କରନ୍ତୁ। ବସ୍ଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ବସ୍ ଛୋଟ ଛୋଟ କଥା ନେଇ ଆପଣଙ୍କ ଉପରେ ଚିଡ଼ି ପାରନ୍ତି, ରାଗି ପାରନ୍ତି। ତେଣୁ ଆପଣଙ୍କର ଉଚ୍ଚ ପଦବୀ ଥିବା ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା, ସେମାନଙ୍କୁ ମିଠା ବ୍ୟବହାର ଦେଖିବା, ମିଠା ଭାଷା କହିବାକୁ ଚେଷ୍ଟା କରନ୍ତୁ, କାରଣ ତାଙ୍କରି ହାତରେ ହିଁ ଆପଣଙ୍କର ପଦୋନ୍ନତିର ସମ୍ଭାବନା ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କିମ୍ବା କୌଣସି କମ୍ପାନୀ ଚାକିରି ପାଇଁ ଆପ୍ଲାଏ କରିଥିଲେ, 15 ଜୁଲାଇ ପରେ ସେମାନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯଦି ଆପଣ 15 ଜୁଲାଇ ପରେ ଆପ୍ଲାଏ ମଧ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାକିରିର ସମ୍ଭାବନା ବଢ଼ିଯାଉଛି। ଏବଂ ତା ସହିତ କହିବାକୁ ଚାହିଁବି, ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଯେଉଁମାନେ hotel, motel, restaurant, contract section, contract କରୁଛନ୍ତି, କୌଣସି ଡିଲ୍ କରୁଛନ୍ତି, ସେମାନଙ୍କ ପାଇଁ 15 ଜୁଲାଇ ପରେ ଉତ୍ତମ ସମୟ ଆସୁଛି। ସେମାନଙ୍କ ଜୀବନରେ ଭାଗ୍ୟ ଉନ୍ନତିର ଆଉ ଏକ ନୂଆ ସମ୍ଭାବନା ଆସୁଛି। ଯଦି ଆପଣଙ୍କର କୌଣସି ବିଲ୍ ବାକି ରହିଥିଲା, 15 ଜୁଲାଇ ପରେ ଆପ୍ଲାଏ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ ବିଲ୍ ପାସ୍ ହେବାର ସମ୍ଭାବନା ରହିଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ମଧ୍ୟ, ଖାସ୍ କରି ହୋଟେଲ, ମୋଟେଲ, ରେଷ୍ଟୁରାଣ୍ଟ, ଫୁଡ୍ସ ବିଜନେସ୍ରେ ଆପଣଙ୍କର ଉନ୍ନତି ବହୁତ ଅଛି। ଯେଉଁମାନଙ୍କର ଜିମ୍ ଆଉ ସେଲୁନ୍ ଅଛି, ଆପଣମାନଙ୍କୁ ମଧ୍ୟମିତ ଫଳ ମିଳିପାରେ। କିନ୍ତୁ 15 ଜୁଲାଇ ପରେ ଶନିଙ୍କର ସୁଦୃଷ୍ଟି ଆପଣଙ୍କ ବିଜନେସ୍କୁ ଆହୁରି ସୁନ୍ଦର କରିପାରେ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍। ଆଜ୍ଞା ହଁ, ପରିବାର ବିନା ଜୀବନ ଅଧୁରା। ପରିବାର ସହିତ ଆପଣଙ୍କର ସମୟ ସମ୍ପର୍କ ଅତି ଉତ୍ତମ ହେବାକୁ ଯାଉଛି। ସାନ ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣ ସୁବ୍ୟବହାର କରନ୍ତୁ, ସେମାନଙ୍କୁ ମଝିରେ ମଝିରେ ଫୋନ୍ କରନ୍ତୁ, ସେମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ଦେହ କେମିତି ଅଛି, ଘର ପରିବାର କେମିତି ଅଛି ଜାଣିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ନିବିଡ଼ ହେବ। ଯେଉଁମାନଙ୍କର ପରିବାର ସହିତ ସମ୍ପର୍କ ଭଲ ଥାଏ, ସେମାନେ ଜୀବନରେ କେବେ ହାରନ୍ତି ନାହିଁ। ତା ସହିତ ଜାଣିବା ଲଭ୍ ଲାଇଫ୍ ଏବଂ ଫ୍ୟାମିଲି ଲାଇଫ୍। ଆପଣଙ୍କ ଲଭର ଏଇ ମାସରେ ଆପଣଙ୍କୁ ସନ୍ଦେହ କରିପାରେ। ତେଣୁ ଏ ମାସରେ ଏକ୍ସଟ୍ରା ମ୍ୟାରିଟାଲ ଲଭ୍ କିମ୍ବା ଫୋନ୍ରେ ଗପିବା ଏସବୁ ଟିକେ ବନ୍ଦ କରିଦିଅନ୍ତୁ। କାହିଁକି ଯଦି ମ୍ୟାରେଡ୍ ଅଛନ୍ତି, ତାହେଲେ ଆପଣଙ୍କ ଲଭର କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ସନ୍ଦେହ କରିପାରନ୍ତି, କିମ୍ବା ସ୍ୱାମୀ ଥିଲେ ମଧ୍ୟ ସ୍ୱାମୀକି ମଧ୍ୟ ସ୍ତ୍ରୀମାନେ ସନ୍ଦେହ କରିପାରନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ସମୟରେ ଫୋନ୍ କରିବାଟା କମେଇ ଦିଅନ୍ତୁ। କାହାକୁ ସହିତ ଦେଖା କରିବାକୁ ଥିଲେ ଏ ମାସରେ ଦେଖା କରନ୍ତୁ ନାହିଁ, କାରଣ ଏ ମାସର ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ, ବରଂ ପ୍ରତିକୂଳ ପରିବେଶ ସୃଷ୍ଟି କରିପାରେ। ଯଦି ଆପଣ ଲଭରକୁ ବୁଲେଇ ନେଉଛନ୍ତି, ୱିକ୍ ଶେଷରେ ଆପଣମାନେ ଟିକେ ମିଠା ଖାଦ୍ୟ ଦେଉଛନ୍ତି, ତାଙ୍କ ପାଇଁ ଭଲ ଗିଫ୍ଟ ଦେଉଛନ୍ତି, ମିଠା ମିଠା କଥା କହୁଛନ୍ତି, 50% ସନ୍ଦେହରୁ ଆପଣ ମୁକ୍ତ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଲଭର ସହିତ ଏଥର ଭଲ ସମୟ ବିତାଇବା ଚେଷ୍ଟା କରନ୍ତୁ।